ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଆଗକୁ ଦଶହରା ଆସୁଥିବା ସମୟରେ ପୂଜାରେ ବାଇକ୍ କିଣିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ପାର୍ବଣ ସମୟରେ ଦୁଇ ଚକିଆ ଯାନ ଶସ୍ତା ହୋଇପାରେ ବୋଲି ସଂକେତ ଦେଇଛନ୍ତି କେନ୍ଦ୍ର ସରକାର। ଏହି ସମୟ ମଧ୍ୟରେ ବାଇକ୍ ଏବଂ ସ୍କୁଟି ଉପରୁ ଜିଏସଟି ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 19ରେ ଜିଏସଟି କାଉନସିଲ ବୈଠକ ହେବାକୁ ଥିବା ବେଳେ ତାଙ୍କ ମନ୍ତବ୍ୟଟି ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ବାଇକ୍ ଉପରେ ସରକାର 28% ଜିଏସଟି ଆଦାୟ କରୁଥିବା ବେଳେ ଆସନ୍ତା ପାର୍ବଣ ଋତୁ ପୂର୍ବରୁ ଏଥିରେ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। କରୋନା ଭାଇରସ ସଙ୍କଟ ଏବଂ ଲକଡାଉନ କଟକଣା ଯୋଗୁଁ ବାଇକ୍ ଏବଂ ସ୍କୁଟି ଶିଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ହେତୁ ପୂର୍ବରୁ ମହଜୁଦ ଥିବା ଗାଡ଼ିଗୁଡ଼ିକ ମଧ୍ୟ ବିକ୍ରି ହୋଇପାରିନାହିଁ। ତେବେ ଦୁଇ ଚକିଆ ଯାନ ବିଳାସପୂର୍ଣ୍ଣ ସାମଗ୍ରୀ ନୁହେଁ ବା ଏହା କ୍ଷତିକାରକ ବର୍ଗରେ ମଧ୍ୟ ନୁହେଁ। ତେଣୁ ଜିଏସଟି ହାର ସଂଶୋଧନ ନେଇ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ବିଶେଷଜ୍ଞଙ୍କ ମଧ୍ୟ ନିଜର ମତ ଦେଇଛନ୍ତି। ବାଇକ୍ ଉପରେ 28% ବଦଳରେ 18% ସ୍ଲାବରେ ଏହାକୁ ସାମିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ବିଶ୍ୱର ସର୍ବବୃହତ ବାଇକ୍ ନିର୍ମାଣକାରୀ ସଂସ୍ଥା ହିରୋ ମୋଟୋକର୍ପ ପକ୍ଷରୁ ମଧ୍ୟ ସମାନ ଯୁକ୍ତି ଦର୍ଶାଯାଇଛି। ସୂଚନା ଦେବାକୁ ଚାହିଁବି ଯେ ଦେଶର ଲକ୍ଷ ଲକ୍ଷ ମଧ୍ୟବିତ୍ତ ଦୁଇ ଚକିଆ ଉପରେ ନିର୍ଭର କରି ଚଳୁଥିବା ବେଳେ ସରକାରଙ୍କ ପକ୍ଷରୁ ଏହାକୁ ତମ୍ବାକୁ, ସିଗାରେଟ ଭଳି କ୍ଷତିକାରକ ଜିନିଷ ଶ୍ରେଣୀରେ ରଖାଯାଇଛି, ଯାହାକୁ କେତେକ ସାଧାରଣ ବ୍ୟକ୍ତିବିଶେଷ ମଧ୍ୟ ବିରୋଧ କରୁଛନ୍ତି। ମାତ୍ର ସରକାରଙ୍କ ଜିଏସଟି କାଉନସିଲ ବୈଠକରେ ଟ୍ୟାକ୍ସ ହ୍ରାସ କରିବା ନେଇ ରାଜ୍ୟ ସରକାରଗୁଡ଼ିକ ପକ୍ଷରୁ ମଧ୍ୟ ସହମତି ହେବାକୁ ପଡ଼ିବ। ଏହା ସହିତ ଟିକସ ହ୍ରାସ ହେଲେ ରାଜସ୍ୱରେ କେତେ କ୍ଷତି ଘଟିବ, ତାର ମଧ୍ୟ ସଠିକ ଆକଳନ କରିବାକୁ ପଡ଼ିବ। ଯଦି ନଜର ପକାଇବା, ତେବେ କରୋନା କଟକଣା ଯୋଗୁଁ ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଥିବା ହେତୁ ସେବା ସେକ୍ଟରର ପୀଡ଼ା ହ୍ରାସ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିସହିତ ହୋଟେଲ, ରେସ୍ତୋରାଁ ପାଇଁ ନୂଆ ମାର୍ଗଦର୍ଶିକା ଆଣିବା ପାଇଁ ଯୋଜନା ହେଉଥିବା ବେଳେ କରୋନା କଟକଣା ଯୋଗୁଁ ପର୍ଯ୍ୟଟନ, ହୋଟେଲ, ତା ସହିତ ରିଏଲ ଇଷ୍ଟେଟ୍, ବିନିର୍ମାଣ ଏବଂ ଏୟାରଲାଇନ୍ସ ଭଳି ବିଭିନ୍ନ କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହେଉଛି। ଏହା ଉପରେ ମଧ୍ୟ କେନ୍ଦ୍ର ସରକାର ନଜର ରଖିଥିବା ନେଇ ସ୍ପଷ୍ଟ ହୋଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।